ଏବେ ଆଗକୁ ଖଣ୍ଡଗିରି ଆସୁଛି। ଖଣ୍ଡଗିରି ପୂର୍ବରୁ ଆପଣଙ୍କର ଏତେ ବଡ଼ ସଫଳତା ଏବଂ ନଅଙ୍କ ଦୁର୍ଭିକ୍ଷକୁ ଲୋକମାନେ ଭଲ ପାଉଛନ୍ତି, କେତେ ଆଶାବାଦୀ ଅଛନ୍ତି ଖଣ୍ଡଗିରି ମହାକୁମ୍ଭ ଯାତ୍ରା ମହାକୁମ୍ଭକୁ ନେଇ?
ଆପଣ ତ ଏଇଠି ଖଣ୍ଡଗିରି ତିଆରି କରିଦେଇଛନ୍ତି। ସବୁ ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆମ ନାଟକର ସଫଳତା ପାଇଁ ଆପଣମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି ବହୁତ ଏତେ ଭାବରେ, ଏବଂ ସବୁ ପ୍ରକାର ଶ୍ରେୟ ଦେବି ଆପଣମାନଙ୍କୁ। ପ୍ରଥମ କଥା ମୁଁ କହୁଛି ଯେ ଯାତ୍ରା ଇନ୍ଦ୍ରଭୁବନ 10 ବର୍ଷ ତଳେ ଯେତେବେଳେ ଆରମ୍ଭ ହେଇଥିଲା, ଏଇ ଖଣ୍ଡଗିରି ମେଳାରେ ତାର ଏତେ ସଫଳତା ଥିଲା। ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା। 1 କିଲୋମିଟର ଦୂର ଖଣ୍ଡଗିରିଠୁ ପଡ଼ିକି ମଧ୍ୟ ଯେତେବେଳେ ଅନ୍ୟମାନେ ଆସନ୍ତାକାଲି ଆଜିର ନାଟକ ବାବଦରେ ଘୋଷଣା କରନ୍ତି, ଆମେ ଘୋଷଣା କରୁ ଯେ ଆଜି ପାଇଁ କୌଣସି ଟିକେଟ୍ ନାହିଁ। ତେଣୁ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ଇନ୍ଦ୍ରଭୁବନ ପାଇଁ। ସେଥିପାଇଁ ଆମେ ସ୍ୱତନ୍ତ୍ର ପ୍ରସ୍ତୁତରେ ଅଛୁ ଏବଂ ଦୀର୍ଘ 3 ଥର ଯାଇଛୁ ଇନ୍ଦ୍ରଭୁବନ ଖଣ୍ଡଗିରି ମହାସମରକୁ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଭଲ ନାଟକ, ଭାଇ ଭଉଣୀ ନୂଆକାଣୀ ଯାହା 8 ବର୍ଷ ହେଲା ଚାଲୁଛି, ସେ ନାଟକ 4 ରାତି ଧରି ଚାଲିଥିଲା। ଏ ବର୍ଷ ଆମେ ଯେଉଁ 5 ଦିନ ପାଇଁ ଯାଉଛୁ, 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏ ନାଟକ ସଫଳତାର ଶୀର୍ଷରେ ପହଞ୍ଚିବ। କାରଣ ଯାତ୍ରା ଇନ୍ଦ୍ରଭୁବନର ନଅଙ୍କ ଦୁର୍ଭିକ୍ଷ ନାଟକ, ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଏହା ଏକ ସବୁ ନାଟକରୁ ଗୋଟିଏ ଭିନ୍ନ। ତଥାକଥିତ ନାଟକର କାହାଣୀ ନାହିଁ, ଆଇମା କାହାଣୀ ନାହିଁ, କିମ୍ବା ନାଟକର କୌଣସି ଅନ୍ୟ ନାଟକର ଚୋରି ନାହିଁ, କିମ୍ବା କୌଣସି ଦୃଶ୍ୟ କାହା ପାଖରେ ମାନେ ମିଶିବାର ନାହିଁ। ବିଶେଷ କରିକି ପିଲାମାନେ ଯାହା ପଢ଼ିଥିଲେ ତାକୁ, ସେ ଇତିହାସକୁ, ଦୀର୍ଘ 160 ବର୍ଷର କାହାଣୀକୁ ଆମର ଏଇ ନାଟକରେ ଅନ୍ ଷ୍ଟେଜ୍ରେ ପ୍ରକାଶ କରିବା ତାହା ସାଧାରଣ କଥା ନୁହେଁ। ଆପଣମାନେ ଆଜି ନାଟକର କିଛିଟା ଭିଉ ନିଅନ୍ତୁ। ନାଟକର ବେଶ ପୋଷାକ ମଧ୍ୟ ସେଇଦିନ ପାଇଁ ଚେଷ୍ଟା କରାଯାଇଛି। କାହା ମାନେ ଏଭଳିଆ ଆମ ଶୀତୁଆ ରାତିରେ ଯେଉଁ ଦର୍ଶକ ଆମର କଳାକାରମାନେ ନିଜର ବେଶ ପୋଷାକକୁ ସେଇଭଳି ରଖିଛନ୍ତି। ବିଶେଷ କରିକି ଗୋଟେ ଏଥିରେ ଯାତ୍ରା ଇତିହାସର ଗୋଟେ ନୂଆ କଥା, ଏପର୍ଯ୍ୟନ୍ତ 50 ଜଣ କଳାକାରଙ୍କୁ ନେଇକି କୌଣସି ଯାତ୍ରା ନାଟକ ହେଇନଥିଲା। ଏ ନାଟକ ପ୍ରତ୍ୟେକ A to Z ନୃତ୍ୟଶିଳ୍ପୀ ହେଉ ବା କଣ୍ଠଶିଳ୍ପୀ ହେଉ, ସମସ୍ତଙ୍କୁ ଏଠି ଇନଭଲ୍ଭ କରାଯାଇଛି ଏ ନାଟକକୁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆର ବେଶ ପୋଷାକ ଏମିତି, କୌଣସି ଲେଡ଼ିଜଙ୍କର ଖଣ୍ଡେ ବ୍ଲାଉଜ ନାହିଁ, କାରଣ ସେତେବେଳେ ବ୍ଲାଉଜ କେହି ଦେଖିନଥିଲେ। ଯାହା କରାଯାଇଥିଲା ତାହା ଏବେ ଏ ନାଟକରେ ପରିପ୍ରକାଶ କରିବାର ଯୋଜନା କରାଯାଇଛି। ମୁଁ ଭାବୁଛି ଖଣ୍ଡଗିରିର ସମସ୍ତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ୟାକୁ ଶ୍ରେୟ ଦେବେ, ନିଶ୍ଚିତ ଭାବରେ ଆସିବେ ଏବଂ ଏ ନାଟକକୁ ଉପଲବ୍ଧି କରିବେ। ଆଉ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ କିଛି ଶିଖିବାର ଅଛି।